ଆରେ ଭାଇ, ମୁଁ ବରରେ, ମତେ ବାଟ ଛାଡ଼। ମୋ ଶୁଭ ମୁହୂର୍ତ୍ତ ଗଡ଼ି ଯାଉଛି, ମୁଁ ଶୀଘ୍ର କନ୍ୟା ଘରେ ପହଞ୍ଚିବା ଦରକାର। ଯେଉଁଦିନ ବାହାଘର ଠିକ୍ ହୋଇଥିଲା, ସେଦିନ ଜଣାପଡ଼ିନଥିଲା ଆଜି 12 ତାରିଖରେ ଭାରତ ବନ୍ଦ ବୋଲି। ଆଉ ଯେତେବେଳେ ଜଣାପଡ଼ିଲା, ସେତେବେଳେ ନିମନ୍ତ୍ରଣ ଠାରୁ ଆରମ୍ଭ କରି ଡିଜେ, ବାଣ ସବୁ ବଇନା ଦିଆ ସରିଥିଲା। ମୁଁ ବାଲେଶ୍ୱରରୁ ଆସିଛି, ଖୋର୍ଦ୍ଧାକୁ ଯିବି। ବାଟରେ ମୋତେ କେହି ଅଟକେଇ ନାହାନ୍ତି, ବର ବୋଲି ସମସ୍ତେ ଛାଡ଼ି ଦେଇଛନ୍ତି। ଦେଖ, ମୁଁ ସେରୁଆନୀ ପିନ୍ଧିଛି, ଦେଖ, ମୁଁ ନୋଳ ମୁକୁଟ ପିନ୍ଧିଛି, ଦେଖ, ମୁଁ ଉତ୍ତରୀୟ ପକେଇଛି, ଦେଖ, ମୁଁ ମାଳ ପକେଇଛି, ଚାଉଳ, ନଡ଼ିଆ, ଗୁଡ଼, ଗୁଆ ସବୁ ଧରିଛି, ମୋତେ ଟିକେ ଛାଡ଼ିଦିଅ ବାଟ, ମୁଁ କନ୍ୟା ଘରେ ପହଞ୍ଚିବି। କିନ୍ତୁ ଏକଥା ଆନ୍ଦୋଳନକାରୀମାନେ ବୁଝିବାକୁ ନାରାଜ। ଆଜି ଭାରତ ବନ୍ଦ ମାନେ କେହି ଏଠୁ ହଲି ପାରିବେ ନାହିଁ, ଆମ ଆବୁଡ଼ରେ ଯିଏ ପଡ଼ିଛି ସିଏ ବନ୍ଦ ହବ। ଲାଷ୍ଟକୁ ବର ଉପାୟ ବାହାର କରି ଗାଡ଼ିରୁ ବାହାରିଲେ ଆଉ ରିକ୍ୱେଷ୍ଟ ପରେ ରିକ୍ୱେଷ୍ଟ କଲେ, ସମାଧାନର ଗୋଟିଏ ବାଟ ବାହାରିଲା, ବରକୁ ବାଟ ଛଡ଼ାଗଲା। ଆଉ ବର ଖୁସିରେ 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 ଯାଇ ଗାଡ଼ିରେ ବସିଲା। ଗାଡ଼ି ଭୁବନେଶ୍ୱରରୁ ଖୋର୍ଦ୍ଧା ଗଲା। ବର୍ତ୍ତମାନ ବର ବରଣୀ ହୋଇସାରିଥିବ, ବର୍ତ୍ତମାନ ବର ବାହା ହୋଇସାରିଥିବ, କିନ୍ତୁ ଆଉ ସେ ଭୁଲ କରିବେନି। କନ୍ୟାକୁ ନେଇ ଫେରିଲା ବେଳେ, ଆନ୍ଦୋଳନର ପ୍ରଭାବ କମିବା ପରେ, ଆନ୍ଦୋଳନ ସରିବା ପରେ କନ୍ୟାକୁ ନେଇ ବର ବାହାରିବ। ଯଦି ଏ ସମୟରେ ବାହାରିବ, ସେତେବେଳେ ବରକୁ ତ ଖାଲି ଅଟକେଇଥିଲେ, ଏବେ ବର କନ୍ୟାକୁ ବି ଅଟକେଇ ଦେବେ। କାରଣ ଯାହା ପୁଅକୁ ସାପ କାମୁଡ଼େ, ତା ମା ପାଳ ଦଉଡ଼ି ଦେଖିଲେ ଡରେ। ସେହି ନ୍ୟାୟରେ ଯେହେତୁ ବର ଥରେ ଅଟକିଛି, ଆଉ କନ୍ୟା ସହ ଅଟକିବା ପାଇଁ ସେ କେବେ ବି ଚାହିଁବ ନାହିଁ। ଭୁବନେଶ୍ୱରରୁ ଦେବାଶିଷଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।